ସ୍ୱାଗତ କରୁଛୁ ତମମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଅଛୁ ରାହୁଲ ମୁଁ। ଗୋଟେ ଲୋକ ମାନେ କେତେ ଦୁଃଖରେ ଥାଇକି ବି ତାର ଦୁଃଖକୁ ସେ କେତେ ଲୁଚେଇକି ମାନେ ପବ୍ଲିକ ସାମ୍ନାରେ ହସିପାରେ, ସେଇଟା ଆପଣମାନେ ଏବେ ଦେଖନ୍ତୁ। ମାନେ ତାର ଦୁଃଖ କହିତେ ଗଲେ ତାର ଛୁଆ ପିଲା କିଛି ବି ନାହାନ୍ତି କି କିଛି ନାହାନ୍ତି।
ସ୍ତ୍ରୀ ଛୁଆ ପିଲା ସବୁ ଛାଡ଼ିକି ପଳେଇଛନ୍ତି, ସବୁ ଛାଡ଼ିକି ପଳେଇଛନ୍ତି। ମାନେ ତ ତାପରେ ବି ମାନେ ସେ ଦିନକୁ ଗୋଟେ ବକ୍ତ ଖାଇତେ ବି ପାଉନି। ମାନେ ସେ କେମିତି ବଞ୍ଚିଛି ଆପଣଙ୍କ ସାମ୍ନାରେ ସେଇଟା ଆମେ ଦେଖେଇବୁ।
ମଝିରେ ବି ଗୋଟେ ବୁଢୀ ମା ଅଛି ବୋଲି କହିଦିଅ।
ହଁ, ତାଙ୍କର ଗୋଟେ ବୁଢ଼ୀ ମା ବି ଅଛି। ତା ବୁଢ଼ୀ ମା ମାନେ ତାଙ୍କ ନିଜ ମା, ତାଙ୍କ ବୋଉ, ସିଏ ଏବେ ଅଛନ୍ତି। ମାନେ ତାଙ୍କର ସ୍ତ୍ରୀ ଛୁଆ ପିଲା ସବୁ ଛାଡ଼ିକି ପଳେଇଛନ୍ତି। ସିଏ ତାଙ୍କୁ ଯାହା ଯେମିତି ପାଳି ପୋଷି, ଛୁଆବେଳୁ ପାଳି ପୋଷି ବଡ଼ କରିକି ବର୍ତ୍ତମାନ ବି ପାଳୁଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟରୁ ସେମାନେ ମାନେ ସେ ଯେଉଁ ଯିଏ ଆସୁଛନ୍ତି, ସେ ଗଭର୍ଣ୍ଣମେଣ୍ଟରୁ କିଛି ପାଉଛନ୍ତି ନା ନାହିଁ, ସେଇଟା ଆପଣମାନେ ସେ ଶୁଣିବେ ତାଙ୍କ ମୁହଁରୁ। ଆଉ ଯେଉଁ ଭାଇ ଏବେ ତାଙ୍କୁ କିଛି ପ୍ରଶ୍ନ ପଚାରିବେ କି ତାଙ୍କର ଯେତିକି ଡକୁମେଣ୍ଟ ଦେଖିବେ ତାଙ୍କର, ମୋତେ ଲାଗୁଛି ତାଙ୍କେ ମାନେ ସାଙ୍କସନ୍ କରିଦେବେ। ଯେଉଁ ଭତ୍ତାଟା ଆସିଛି, ମାନେ ତାଙ୍କର 60 ବର୍ଷ 62 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ଭତ୍ତା ପାଉନାହାନ୍ତି, କିଛି ପାଉନାହାନ୍ତି। ମାନେ ଗଭର୍ଣ୍ଣମେଣ୍ଟରୁ ଯାହା ଯେତିକି ପାଇଥିଲେ ନବୀନ ସରକାର ଥିଲା ଟାଇମ୍ରେ, ଏବେ ମୋହନ ସରକାର ଆସିଲା ଟାଇମ୍ରେ ଆସି ମାନେ ଏବେ ଯେଉଁ ଆସିଛନ୍ତି କିଛି ବି ପାଉନାହାନ୍ତି। ତ ସେ କିଛି ପାଉନାହାନ୍ତି, ତାଙ୍କର ଯେଉଁ ଭତ୍ତାଟା ବି ହେଇନି। ଆମେ ଭାବୁଛୁ, ଚେଷ୍ଟା କରୁଛୁ ତାଙ୍କ ଭତ୍ତାଟା ବି କରେଇଦେବୁ। ଆଉ ଦେଖନ୍ତୁ, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣମାନେ କହିବେ। ଆପଣଙ୍କ ପାଖରେ କମେଣ୍ଟ ବକ୍ସ ଅଛି, ଆପଣମାନେ ଯାହା ଲେଖିପାରିବେ। ଆଉ ଆପଣଙ୍କର ଗୋଟେ ମାନେ ସେୟାରରେ ସେ ଲୋକଟାର ଜୀବନ ବି ବଦଳି ଦେଇପାରେ। ଗୋଟେ ସେୟାର କରିଦିଅନ୍ତୁ, ଆଉ କିଛି କରନ୍ତୁନି, ଖାଲି ସେୟାରଟା କରିଦିଅନ୍ତୁ। ଆପଣଙ୍କର ଯେତିକି ସାଙ୍ଗ ରିଲେଟିଭ୍ ଯେତିକି ଯାହା ଅଛନ୍ତି, ଖାଲି ଗୋଟେ ଗୋଟେ ସେୟାର କରିଦିଅନ୍ତୁ।
ଦୁଃଖ ତ ଗାଡ଼ି ଆକ୍ସିଡେଣ୍ଟଟା ବେଶୀ ଦୁଃଖ।
କାହା ଗାଡ଼ି ଆକ୍ସିଡେଣ୍ଟ ହେଲା?
ମୋର ବାହାଘର ଫେରିଲା ବେଳେ ଗାଡ଼ି ନେଉଥିଲା।
ହଁ, ବାହାଘର ହେଲା ଟାଇମ୍ରେ ଗାଡ଼ିଟା ନଉଟି ପଇଲା।
ତା ସ୍ତ୍ରୀ ସାଙ୍ଗରେ ଆସୁଥିଲା ଆଉ।
ହୁଁ, ତାକୁ ଧରିକି ଆସୁଥିଲି, ସେ ସମୟରେ ଗାଡ଼ି ଭାଙ୍ଗିଗଲା।
କୋଉ ଗାଡ଼ିଟା?
କମା ଆଳୁ ଏଇଠି ନା ଖାଇଥିଲି ନେମି।
ନେମି ଗୋଟେ ଆଉ?
ଆଉ କିଛି ଖାଇନି।
ଆଉ କିଛି କେମିତି ତୁ ଖାଇନୁ ଏପର୍ଯ୍ୟନ୍ତ?
ଆଉ ହେଇନି, ଆଉ ଗାଧେଇନା ଭାତ ଦିଟା ଖାଇବୁ, ଆଉ କିଛି ତ ମିଳୁନି।
ମାନେ ଗଞ୍ଜେଇ ଟିକେ ଦେଲେ ସାଙ୍ଗେ ସାଙ୍ଗେ ଟାଣିଦେବୁ ନା?
ଗଞ୍ଜେଇ ଆଉ।
ନିଶା ଦ୍ରବ୍ୟ କ'ଣ ପାଇଁ ନେଉଛ?
ନିଶାଟା ଟିକେ ନହେଲେ ବା ମାଇଣ୍ଡ ଭୁଲ ରହୁଛି।
ହଁ, ଦୁଃଖ ଭୁଲେଇବା ପାଇଁ।
ଦୁଃଖ ଭୁଲେଇବା ପାଇଁ କି ସେ ନିଶାଟା, ନିଶା ଉପରେ ସବୁ କିଛି ଯିବ।
ହଁ, ଯଦି ନିଶାଟା ଏଇନା ନ ଶିଖିଥାନ୍ତା, କେମିତି ଦୁଃଖ ଭୁଲେଇଥାନ୍ତା?
ନିଶା ନ ଖାଉଥିଲେ ମୁଁ ମରିଯାଆନ୍ତି।
ହଁ, ମାନେ ନିଶାଟାର ଏତେ ପାୱାର କି ଯେ
ହଁ, ନିଶାଟା ଏତେ ପାୱାର ଯେ ଖାଇବା
ମାନେ ସବୁ ଦୁଃଖ ଭୁଲି ଯାଉଛ।
ଦେ ଗୋଟେ କେକ୍ ଆଣି ପିତା ମୋର ଖାଇବ ଏଇନା।
ଦିଅ।
ଆଣେ।
କେକ୍।
ଯା ଆଣେ କେକ୍ ଆଣେ, ମୁଁ ପଇସା ଦେମି, ତୁ କଣ କେକ୍?
ଖାଉ।
ହଁ।
ଖାଉ, ଭାତ ଖାଇବୁ।
ଆଣେ ଏଠି ଭାତ ଖାଇବୁ, କେକ୍ ଖାଇବୁ ଏଇନା।
ନା, ଏତେ ସବୁ ଇଏ ହେଲା।
ଭାତ ଖାଇବୁ, ମିଛ କଥା କହୁଛୁ ତୁ ଏଇନା ନେଇଥାନ୍ତୁ।
ଗାଧେଇ ଭାତ ଖାଇବୁ।
ତୁ ଏଇନା 10 ଟଙ୍କା ନେଇଥାନ୍ତୁ।
देखा आपने लापरवाही का नतीजा है।
ଭତ୍ତା ଦଉନାହାନ୍ତି, ଆଉ କେମିତିଆ ଲୋକକୁ ଦେବେ?
କଣ ହେଇଛି ପିତା ମୋର? ଏଇଟା ହେଲା ତୋ ଆପ୍ଲିକେସନଟା।
ରହ, ସୂର୍ଯ୍ୟ ବୁଝି ସାରୁ।
ଏଇଟା ହେଲା ତୁ ପକେଇଥିଲୁ କଣ କହିଲୁ ଆମର ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ ହେଲା, ମାନେ ବାର୍ଦ୍ଧକ୍ୟ ଭତ୍ତା ହେଲା।
ହେଲେ ସେ ଫଟୋଟା।
ତ ଏଠି ପ୍ରୋବ୍ଲେମଟା କଣ ହେଇଯାନ୍ତୁ ନା, ତ ଆଧାର ନମ୍ବର ଏଇଟା ହେଲା।
ସିଏ ପଛେ ଯାଉଛି ସୁରଜ ଦେଖିନ୍ତୁ।
ତ ଆଧାର କାର୍ଡରେ କେତେ ବର୍ଷ ହେଇଛି ତୋର?
60।
64।
ଏଟାରେ ହେଇଛି।
ଏଠି ଲେଖା ହେଇଛି 64, କିନ୍ତୁ ତୋ ଆଧାର କାର୍ଡରେ ତୋର ବୟସ ହେଇଛି 62।
ହେଇଥିବ।
ଆଉ ତୁ ଏଇଟା ଭୁଲ କରୁଛୁ, ମିଳିବ କେମିତି?
ଏଇ ଆଉ।
ଆଉ ଖାଲି କହିଦଉଛୁ ଖାଲି ମତେ ମିଳୁନାହିଁ ମିଳୁନାହିଁ। ରେ, ଆଧାର କାର୍ଡ ଖୋଲ।
ଏଇଟା ବାକି ଅଛି।
ଆଧାର କାର୍ଡ ଖୋଲ, ମୁଁ ଦେଖିଦଉଛି।
ତା କ'ଣ ହେଇଛି ପଚାର, ତାର କ'ଣ ପାଇଁ ମିଳୁନି। ସେ ତା ସ୍ତ୍ରୀ ଛୁଆ ପିଲା କ'ଣ ପାଇଁ ଛାଡ଼ି ଚାଲିଗଲେ?
ସେ କୋଉ ଆମ 19 2000।
ତମ ସ୍ତ୍ରୀ କୋଉଦିନ ଛାଡ଼ିଗଲେ ତମକୁ?
ମତେ 19 2000 ଛାଡ଼ିକି କେସ୍ରେ ଯାଇଛି।
କି କେସ୍?
କ'ଣ ପାଇଁ ଛାଡ଼ିଗଲେ ତମକୁ?
କାରଣ?
ଆଉ ମତେ ଛାଡ଼ିକି ଯିବାର କାରଣ ତା ବାପା ଆଇଲା, ପିଛା ଗୁଡ଼େଇଲା, ତାପରେ ପଳେଇଲା, ଯାଅ ଆଇଲାନି, ମୋର କେସ୍ ହେଲା।
କାହା ବାପା ପିଛା ଗୋଡ଼େଇଲା? ତମ ସ୍ତ୍ରୀର ବାପା? ବାସି କାହା ପିଛା ଗୋଡ଼େଇଲା?
ବାପା।
ମୋର ରୋଜଗାର ନଥିଲା ବୋଲି।
ମୋ ସ୍ତ୍ରୀର ତା ବାପା ଆଇଲାକୁ ସେ ପିଛା ତା ବାପା ସାଙ୍ଗରେ ଗୁଡ଼େଇକି ପଳେଇଲା।
ଓହୋ।
ଗଲା ପରେ ମୋର ମାସେ ପରେ କେସ୍ ହେଲା।
କି କେସ୍?
ଏଇ ଯୋଉ ପଳେଇବାରେ ମୋର ଖାଇବା ପିଇବା ନାଇବା ଏଇଟା ଦେ କହି କେସ୍ କରି।
ତମର ଛୁଆ ପିଲା ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ନାହାନ୍ତି।
ଛୁଆ ପିଲା ହେଇନି।
ଆଉ ତମେ ନିଶା ଦ୍ରବ୍ୟ କ'ଣ ପାଇଁ ନେଉଛ?
ଆଉ ସ୍ତ୍ରୀ ଛାଡ଼ିଦେନି, ବାଧ୍ୟ, ନିଶା ନ ଖାଇନା ଏଟା ଭୁଲି ହଉନି, ଗାଡ଼ି ଆକ୍ସିଡେଣ୍ଟକୁ ବାହାଘର ଆଉ।
ତମର ଭତ୍ତା ମିଳୁଛି ନା କିଛି ମିଳିଲେ? ମାନେ ଗଭର୍ଣ୍ଣମେଣ୍ଟ ଯେମିତି ଯେତେ ଯେକୌଣସି ସ୍କିମ୍ ଆସିଛି, କିଛି ମିଳୁଛି ନା ମିଳିଲେ?
ଆଗରୁ ମିଳୁଥିଲା, ଏବେ ବନ୍ଦ ହେଇଯାଇଛି।
ଆଗରୁ ମାନେ କେବେ ମିଳୁଥିଲା?
ସେଇ 2000 1000 ଭିତରେ କି 19 18 ଭିତରେ ମିଳିଛି।
2000 1000 ମାନେ କହିବାକୁ କ'ଣ ଚାହୁଁଛ? ମାନେ କୋଉ ଟାଇମ୍ରେ ମିଳୁଥିଲା ସେଇଟା ପର୍ଟିକୁଲାର ଟାଇମ୍ଟା କହୁନ।
ଏଇ ଆଧାର କାର୍ଡ଼ରେ ସେ ତାରିଖ ଅଛି, ଆଉ ବାହାରିବ ଯାହା ଆଉ।
ଓହୋ। ଭତ୍ତା ପାଉଥିଲ ନା ଭତ୍ତା ପାଉନଥିଲ?
ଭତ୍ତା ଟୋଟାଲି ପାଇନି।
ତମକୁ ଏବେ କେତେ ବର୍ଷ ହେଇଛି?
ମୋତେ ଏବେ ଏଇନା 64 ବର୍ଷ ହେଲାଣି।
64 ବର୍ଷ ହେଇଛି, କିନ୍ତୁ ଭତ୍ତା ଟୋଟାଲି ମିଳିନି ତମକୁ?
ମିଳିନି।
ଆଉ ହେଲା ଏଇ ଯୋଉ ସିଏମ୍ କିଷାନ, ପିଏମ୍ କିଷାନ କିଛି ମିଳିଛି ନା ମିଳିନି?
ହଁ, ସେ ମିଳିଥିଲା ଗତ ବର୍ଷ।
ଏଇ ଯୋଉ କାଳିଆ ଯୋଜନା?
କାଳିଆ ଯୋଜନା ମିଳିଥିଲା।
ଏଇନା କିଛି ମିଳୁନାହିଁ?
ଏଇନା ଆଉ କିଛି ମିଳୁନି, ବନ୍ଦ ହେଇଯାଇଛି। କ'ଣ ପାଇଁ କାହିଁକି ସେଟା ଟିକେ ଦେଖ।
ତମର ଛୁଆ ପିଲା କିଏ ଅଛନ୍ତି?
ସେଇଟା ଦେଖିବା ପାଇଁ ବା ଆଙ୍କେ ଆସିଛନ୍ତି।
ଛୁଆ ପିଲା କି ଅଛନ୍ତି ନା ମାନେ ଆଗକୁ?
ଛୁଆ ପିଲା ବା ନାହାନ୍ତି କହିଲେ।
ଯାହା କୁହନ୍ତି ବୋକା ଚୋଦା ଖୁସି ଜାଣିବୁନି ସିଏ ହେଣେ ହଉଛି।
ହଉ, ହେଲା।
ଏଇଟା ତୋର ପକେଇ ଇଏ କରିଦେଇଛି, ହେଲା। ଫରୱାର୍ଡ ତ SSO।
ସେ ତାର ଏକା ତାକୁ ତୁ ପଳେଇଆ।
ମାନେ ଫାଷ୍ଟ ଯାଇକି ତୋର ଫାଷ୍ଟ ଯିବ BSSO ପାଖକୁ, ସେଠୁ ଯିବ BDO ପାଖକୁ। ଫାଷ୍ଟ ତୋର ଯିବ ଏସ୍ ଯୋଉ BSSO ପାଖକୁ, ତାଙ୍କ ପାଖରୁ ତ ଫରୱାର୍ଡ ହେଇକି ତୋର ତିନିଟା ଷ୍ଟେଜକୁ ପଳେଇଛି, ହେଲା। ତାପରେ ଯିବ ବ୍ଲକ ଡେଭଲପମେଣ୍ଟ ଅଫିସର, ତାପରେ ଯିବ ତୋର ଡିଷ୍ଟ୍ରିକ୍ଟ କଲେକ୍ଟର, ତାପରେ ପଞ୍ଚାୟତ ଅଣ୍ଡରକୁ ଆସିବ, ହେଲା। ତୋର ଏଇନା ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ଅଛି। ଆଉ ଗୋଟେ ଷ୍ଟେପ୍ ହେଲେ ତୁ ପାଇଯିବୁ ପଇସାଟା, ହେଲା। ଆମର ଯେତେବେଳେ ଆସିବ ଏଇଠିକି, ତୁ ଗୋଟେ ଭତ୍ତା ପାଇଯିବୁ, ହେଲା। ଆଉ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ, ଏଠି ସେଇଟା ଡେଟ୍ ଅଫ୍ ବାର୍ଥ ସବୁ ସେଇଟା ସବୁ ସେମ୍ କରିବୁ, ହେଲା। କୋଉଟା ବି ଗୋଟେ ଭୁଲ କରିବୁନି, ବୁଝିଲ ନା ନାଇଁ?
ହଁ।
ହେଲା, ଆଉ କ'ଣ କହିବା ପାଇଁ ତୁ ଯାଉଛୁ କହ ସେଇଠି।
କ'ଣ କହିବାକୁ ଚାହୁଁଛୁ କହ।
ମୋତେ କାଳିଆ ଯୋଜନା ଆଉ ସେ
କାଳିଆ ଯୋଜନା ଆଉ ମିଳିଲା ନା CM କିଷାନ?
କିଷାନ ପଇସାଟା ମିଳିଯାଉ।
ହଁ, ଏଇଟା CM କିଷାନ ଦେଖନ୍ତୁ ତ, ଏଇଟା ତ ଆକାଉଣ୍ଟ ତ CM କିଷାନ ପଇସା ଏଇଟା ଆସିଛି। PM Kisan benefit start 9 to cash, NACS ରୁ ବି ଆସିଛି ପଇସା। ଏଇଟା ହେଲା PM କିଷାନ। ଏଇଟା କାଳିଆ, ଏଠି ଯୋଉ କାଳିଆ ଯୋଜନା ପଇସା ବି ଆସିଛି ତାର।
ନା, ଏଇଟା ଆକାଉଣ୍ଟ ନମ୍ବର।
ହଁ, ଏଠି ଆସିଛି ତାର କାଳିଆ ଯୋଜନା ପଇସା। ତାର ପୁରା ଦେଖେଇଦେବ ଏଠି କାଳିଆ ଯୋଜନା, PM କିଷାନ ପଇସା ତାର ସବୁଗୁଡ଼ା କ୍ରେଡିଟ୍ ହେଇଛି ଏଠି।
କାଳିଆ ପଇସା ବି ଅଛି, ଦିଟା ପଇସା।
କାଳିଆ ପଇସା କଣ ତ ଧଳା ପଇସାଟା ଦିଅନ୍ତୁ ନା କଣ କାଳିଆ ପଇସା ଅଛି ଆହୁରି କହୁଛି।
PM କିଷାନ ପଇସା ଯୋଉଟା CM କିଷାନ ହେଇଛି, କାଳିଆ ପଇସା ବି ଗୋଟେ ନାଁ ଅଛି।
କାଳିଆ ଯୋଜନା ଯୋଉଟା ସେଇଟା, କାଳିଆ ଯୋଜନା ଯୋଉଟା ସେଇଟା ଅଛି CM କିଷାନ।
CM କିଷାନ, ହଁ, ଏଥର ବୁଝେଇଗଲା।
ଆଉ PM କିଷାନ ଯୋଉଟା ସେଇଟା ଅଛି ଅଲଗା, ହେଲା। ସେଇ ସେମିତି PM କିଷାନ ହେଇକି ସେଇଟା ଅଛି, ହେଲା। ବୁଝିପାରିଲେ ନା ନାଇଁ?
ବୁଝିଲି।
ଏଇଟା ତୋର ଫରୱାର୍ଡ ହେଇଯାଇଛି, ହେଲା।
ହଁ।
ଆଉ ନାହିଁ ତୋର, ଆଉ ଗୋଟେ ଷ୍ଟେଜ ହେଲେ ତୋର ପଞ୍ଚାୟତ ଲେବୁଲକୁ ପଳେଇ ଆସିବ।
ହଁ, ଏଇଟା ଆକାଉଣ୍ଟ କରିଦେବି ଏକାଥରେ ଗୋଟେ ନମ୍ବର।
କଣ ଆକାଉଣ୍ଟ କରିଦେବୁ? ଏଇଟା ତ ଆକାଉଣ୍ଟଟା ବା ଏଇଟା ତ ଆପ୍ଲିକେସନଟା ହେଲା। ଏଇଟା ଭୋଟର ଆଇଡି କାର୍ଡ, ସେ ଆପ୍ଲିକେସନ ପଛପଟଟା ଏଇଟା, ହେଲା। ଏଇଟା ତ ଆଧାର କାର୍ଡ।
ସେତିକି ତ ଏଇ ନମ୍ବର ବା ଦେଇଛନ୍ତି ମୋତେ, ଏଇଟା ଟିକେ କର।
କୋଉଟା?
ଏଇଟା।
ଏଇଟା ବା ଏଇ ଯୋଉ ପେଜିଲ ଦେଇ ନମ୍ବରଟା, ବ୍ଲକରେ ଯିଏ ଅଛି ଯୋଉ ପେଜିଲ ଦେଇ ଯୋଉ ତା ନମ୍ବରଟାରେ କିଛି ନାହିଁ, ତା ପାଖରୁ ଅଲରେଡି ଯାଇ ସାରିଲାଣି। ସିଏ ହେଲା ସିକ୍ୟୁରିଟି ମ୍ୟାନେଜର, ବୁଝିପାରୁଛ ନା? ସିଏ ଯିବ, ତୋର ଯୋଉଟା ଫର୍ମ ଯଦି କୋଉଟା ରିଜେକ୍ଟ ହେଇଯାଇଥିବ, ସେଟା ସିଏ ଆଉଥରେ ରିଚେକିଂ କରିବ, ଏମିତି ଖୋଲି ଖୋଲିକା ଦେଖିବା ଲୋକଟାର ପ୍ରକୃତରେ କୋଉଠି ରିଜେକ୍ଟ ହେଇଛି ବୋଲି। ହେଲା, ସିଏ ଯଦି କୋଉଠି ଭୁଲ ଥିବ ତ ସେଟା ସଂଶୋଧନ କରିବା ପାଇଁ ସେ ଚାହିଁବ କି ନା ତମର ଏଇଟା ଏଇଟା ଭୁଲ ଅଛି, ତମେ ଏଇ ଡକୁମେଣ୍ଟଟା ଆଣ। ହେଲା, ତା ପାଖରୁ ଅଲରେଡି ଫରୱାର୍ଡ ହେଇଯାଇଛି ତୋର, ହେଲା।
ତ ମିଳିବା କଥା।
BDO ପାଖରେ ବି ଫରୱାର୍ଡ ହେଇଯାଇଛି, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ଅଛି। ଦେ ଦେ।
ତା ଦୁଃଖ କଥା କହ।
ଦୁଃଖ ତ ଗାଡ଼ି ଆକ୍ସିଡେଣ୍ଟ ବେଶୀ ଦୁଃଖ।
କାହା ଗାଡ଼ି ଆକ୍ସିଡେଣ୍ଟ ହେଲା?
ମୋର ବାହାଘର ଫେରିଲା ବେଳେ ଗାଡ଼ି ନେଉଥିଲା।
ହଁ, ବାହାଘର ହେଲା ଟାଇମରେ ଗାଡ଼ିଟା ନଉଟି ପଇଲା।
ତା ସ୍ତ୍ରୀ ସାଙ୍ଗରେ ଆସିଥିଲା ଆଉ।
ମୁଁ ତାକୁ ଧରିକି ଆସୁଥିଲି, ସେ ସମୟରେ ଗାଡ଼ି ଭାଙ୍ଗିଗଲା।
କୋଉ ଗାଡ଼ିଟା?
କମାଣ୍ଡର ଆଇସିଂ ଘର। ସେ ଗାଡ଼ି ଗଲା ପରେ ମୋ ଚାକିରି ସରିଲା।
କି ଚାକିରି କରୁଥିଲ?
ଏ ଗାଡ଼ିରେ ରହୁଥିଲି ଆଉ।
ଆଗେ ସେ ସୁନାଟା ଦେଲେନି ତ, ଏଇଟା ଟିକେ କିଛି କହିବ।
ସୁନାଟା ପା ଏଠି ଅଛି ଗୋଟେ।
ହଉ ଦେ, ମୁଁ କଲ୍ କରୁଛି, ତୁ ସେ ସୁନାଟା ତୋର ମାଗିବୁ, ହେଲା।
ଦେଖୁଛି।
ମୋ ବାପା ଫୋନ କରି। ଏଇଟାକୁ ଦେଖ।
ସୁନାଟାକୁ ଉଠ।
1 ଲାଖ 00 ପୀତାମ୍ବର ପାତ୍ର। ଏଟା କେତେ ଲକ୍ଷ ଅଛି ସେଟା ହିସାବ କରିପାରୁନୁ। ସୁନା 40 କିଲୋ।
ସୁନା 40 କିଲୋ?
ହଁ।
ଏମିତି କିଏ ଲେଖିଥିଲା?
କିଏ ଲେଖିଛି ଏମିତି?
ବେନିଫିସିଆରୀ ନେବେ ପୀତାମ୍ବର ପାତ୍ର। ଏଟା ତୋତେ କିଏ ଏଟା ଲେଖି ଦେଇଥିଲା?
ସେତେବେଳେ ଯେତେବେଳେ ସୁନା ଥିଲା, ଏଇଠି ପରା ସେ ନାଁ ଗୁଡ଼ାକ ଅଛି ଫେର।
40 ଲକ୍ଷର ସୁନା।
ଫର୍ମଟାରେ।
40 ଲକ୍ଷର ସୁନା।
40 ଲକ୍ଷରେ ସୁନା।
ଆଉ
कितने तेजस्वी लोग हैं हमारे पास, कितने शानदार विचार रखते हैं।
କୁଆଡ଼େ ଗଲା କି?
ସୁନାଟା କୋଉଠୁ ଆଣିଥିଲ?
ସୁନା ପୁରୀରୁ ଆଣିଥିଲି, ସେ ଲକ୍ଷ୍ମୀ ପାଖରୁ।
ଏଟା ସେ ରତ୍ନ ଭଣ୍ଡାରଟା ଭାଙ୍ଗି ଦେଇଥିଲା ପୀତାମ୍ବର, ଏକୁଟିଆ ଚୋରି କରିକି ନେଇ ଆସିଥିଲା।
ସିଏ ବୋଧେ।
ଆଉ ରତ୍ନ ଭଣ୍ଡାର ନ ଭାଙ୍ଗିଥାଏ ତ 40 କିଲୋ ସୁନା କୁଆଡ଼େ ପାଇବୁ?
ନମ୍ବର ଗୁଡ଼ାରେ ଥିଲା ସେ ସୁନା ଗୁଡ଼ାକ।
ହଁ, ଏଟା କି ନମ୍ବର ଗୁଡ଼ା?
ବ୍ୟାଙ୍କ, ଯୋଉ ବ୍ୟାଙ୍କ ମ୍ୟାନେଜର ଆଉ କ୍ୟାସିୟର।
ମହାନ୍ତି।
ହଁ।
କଣ ନନ୍ଦୀ ନା କଣ ଲେଖା ହେଇଛି ଏଟାରେ? ଆଉ ତୁ ଏକାଥରେ ଶିବ ନମ୍ବରଟା ବି ନେଇ ଆସିଲୁ, ନନ୍ଦୀ ନମ୍ବରଟା ଯେତେବେଳେ ଆଣିଛୁ।
ଏଇଟା ପା ଇଏଟା କଣ ତ ପୋଷ୍ଟାଲ ବ୍ୟାଙ୍କର ଇଏଟା। ଏଠି ଆଉ ଅଛି ନା ତୋର ପଇସା?
ଆକାଉଣ୍ଟଟା।
ଏଇଟାରେ 50 ଟଙ୍କା ଅଛି।
ହଁ।
ଏଇଟାରେ 50 ଟଙ୍କା।
ଏତେ ଗୁଡେ ରଖିଦେଲେ ପଇସା, ତୁ ଇମୋସନାଲ ଭିଡିଓ କରିପାରିବୁ ଯଦି କରିବ।
ହଉଛି।
ପଇସା ଅଛି ବା।
50 ଟଙ୍କା
ରେକର୍ଡ ଟିକେ
ଏଇଟାରେ ପଇସା ଉଠେଇବା କଥା, ଗୌରା ଦବା କଥା।
ଏଇଟାରେ?
ଏଇଟାରେ।
ଏଇଟାରେ ଆଉ ମତେ ଏଇଟା କିଣା କରେଇଲା, ସେ କାଗଜପତ୍ର ରହିଲା ପଞ୍ଚାୟତରେ ନେଇ ଗୁଲା ଘରେ ମୁଁ ବଣା।
ଆଉ ଭେଳା ମିଳିଲା ନାହିଁ। ବିନୁ ବେଦ ସାଙ୍ଗରେ ମୋର କାଗଜପତ୍ର ଯୋଡ଼ି ଆମ
ହଁ ଯେ, ତୋର ଯୋଉ ଇନ୍ଦିରାବାସ ଘରଟା ଆସିଥିଲା, ଏଟା କଣ କଲୁ?
ଇନ୍ଦିରା ଆବାସ ଘରେ ନାଁ ଆସିନାହିଁ। ଓଡ଼ିଶାରୁ ମୋର ନାଁ ନାହିଁ।
ହଁ, ଓଡ଼ିଶାରୁ ନାହିଁ?
କଟି ଯାଇଛି କୁଆଡ଼େ।
ଆଉ ଯୋଉ ଘରଟା ଆସିଥିଲା, ସେଟା କଣ କଲୁ?
ମୁଁ ଘର କରିଦେଇଛି।
କରିଦେଇଛୁ?
କରିଦେଇଛି, କିନ୍ତୁ ନାଁ ନାହିଁ। ମୋ ନାଁରେ ଘର ଅଛି ବୋଲି ନାହିଁ। କେବଳ ପଞ୍ଚାୟତ।
ତମେ ଓଡ଼ିଶା ଲୋକ ନା ଓଡ଼ିଶା ଲୋକ ନୁହେଁ କଣ?
ଓଡ଼ିଶାରେ ତ ସବୁ ଘର ଆଉ ନୁହେଁ।
ନା, ତମ ଘର କୋଉଠି? ଓଡ଼ିଶାରେ ନା?
ଏଟା ଏଇଟା ଦେଖିପାରୁନୁ ନା, ଏଇଟା ଲେଖା ହେଇଛି ପୀତାମ୍ବର ପାତ୍ର, ତା ଏସଓ ଯୋଉ କଣ କହିଲୁ,
Son of
Vrindavan Patel, ମାନେ ସିଏ ଏଠି ପଟେଲ।
ପଟେଲ ନା ପାତ୍ର ଲେଖିଛି?
ପଟେଲ ମାନେ ସିଏ ହେଲା ଓଡିଆ, ତା ବାପା ହେଲା ବଙ୍ଗାଳୀ, ଆଉ ହେଲା ତା ମା ହେଲା ତେଲୁଗୁ।
ଓହୋ।
ଏତେ କଥା।
ସେଇଆ।
ସେ ଯୋଉ ଉଲଟେଇକି ଲେଖା ହେଇଛି ଦେଖୁନ, ଏଟା ଅଧା ଆଗେ ଓଡିଆଟା ଏପଟେ ସିଧା, ତାପରେ ହେଲା ଏପଟେ ଉଲଟେଇକି ଏଟା ବୁଲେଇ ଦେଲେ ଏପଟେ ଟୁକୁନୁ ମୁକୁନୁ କଣ ଲେଖା।
ଏଇଗୁଡ଼ାକ ମାନେ ଯୋଉ ବାକି ପଇସା ଗୁଡ଼ାକ ଲେଖା।
କେତେ ଆଉ ଚାପିବୁ ବେଳେ ଆଉ ବେଳେ ଇମୋସନାଲ ଭିଡ଼ିଓ ହବନି ଲାଗୁଛି।
ମୁଁ ନିଜେ ଲେଖିଛି।
କିଏ ଏଟା କଣ ଲେଖିଛୁ? ପଣିକିଆ ନା ଏକ ଦୁଇ ନା ପ୍ରାର୍ଥନା?
ଏଇଟା ଯୋଉ ବାକି ଖାଆନ୍ତି, ପଇସାଟା ଦେଇନାହାନ୍ତି। ସେଇ ପଇସାଟା ବି ପଡ଼ିଛି ସେଇପଟେ।
ହଁ, ତୁ
ଏଟାରେ ଏତେ ଟଙ୍କା, ଏଟାରେ ଏତେ ଟଙ୍କା। ମଦ ବେପାର କରୁଛି।
କିଏ ମଦ ବେପାର କରୁଥିଲୁ? କରିବୁନି, ଏଇଟା ପୋଲିସ ନେଇଯିବେ ତୋତେ ବାନ୍ଧିକି।
ଏଇନା ନୁହଁ, ସେଇ 1994 କି।
ତତେ ଦେଖିନେ ବି ଦୟା କରିବେ।
ଆଉ ମୋର ତ ଗୁଣ ନାହିଁ ଆଉ।
ହଁ, ଆଉ କଣ ରଖିବି ଦେଖିବ?
ତୁ ଖାଲି ଗାଈ ଚରା।
ପ୍ରକାର।
ଏଟା କଣ ତ ଅନ୍ତର୍ଦୟ ପ୍ରକଳ୍ପ। ଅନ୍ତର୍ଦୟ ତ ପାଉଥିଲୁ ମୁଁ ଶଳା।
ମୁଁ ନୁହେଁ ଏଟା।
ଏଟା କଣ?
ବୃନ୍ଦାବନ।
ମୁଁ ଶଳା ତତେ ଟୁନା ସୁନ
ଟଙ୍କା ସୁନା
ମାଗୁଛି ଦେ।
ମାରୁ ମାମୁତି ନା?
ମାମୁରି ଦେ।
ଏଟା ବାପାର ଠିକଣା।
ମାଗୁଛି ସେଇଟା ଲେଖା।
ଏଇଟା ବାପାର ଠିକଣା।
ହୁଁ।
ହଁ।
ଅନ୍ତର୍ଦୟ ପ୍ରକଳ୍ପ ବାପା।
ମୁଁ ଶଳା ତତେ ଟଙ୍କା ସୁନା ମାଗୁଛି ଦେ।
ତତେ
ମାନେ?
ମାଗୁଛି ଦେ ମାନେ?
ଏଟା ତା ବାପା ଲେଖିଥିଲା ସ୍ୱର୍ଗରୁ, ମୁଁ ଶଳା ତତେ ଟଙ୍କା ସୁନା ମାଗୁଛି, ସେଇଥିପାଇଁ ଇଏ ପାଗଳିଆ ହେଇଯାଇଛି।
ତୁ ବୋଧେ ତୋ ବାପାର ସୁନା ଟଙ୍କାର ଧରିକି ପଳେଇ ଆସିଛୁ।
ଏ ନା।
ଆଉ?
खत्म, bye bye, tata, good bye.
ଆଉ?
ମାନେ ଝିଅର ବାପା ମାଗୁଛି।
ଓହୋ, ଏ ପୁଣି କଣ ଗୋଟେ ପୀତାମ୍ବର ନା ଏଟା କଣ ବୁନ୍ଦା ବନ ପାତ୍ର ଲେଖା ହେଇଛି?
ତା ବାପାର ଏଟା ଅନ୍ତର୍ଦୟ ଥିଲା ତା ବାପାର।
ଧରିଲା ଯେ ସେ ଲୋନ୍ କରିଥିଲା।
ଏଇଟା
କିଏ କିଏ?
ଏଇଟା ମୁଁ ନିଜେ।
ତୁ ନିଜେ?
ଯାହା ତା ପିଲା ବେଳ ଫଟୋ ଦେଖ।
ଯାହା ଅଛି ତ ଗୋଟେ ଆଉ ସ୍ମୃତି ଆଉ।
ମୋର।
ସୁଭଦ୍ରା ଯୋଜନା ଫର୍ମଟା ସେ କଣ ପାଇଁ ଧରିକି ଆସିଛି, ମତେ ଟିକେ ସୁଝାଇ କହ। ତା ସ୍ତ୍ରୀରେ ପଡିବ ନା କଣ?
ତା ସ୍ତ୍ରୀ ତ ନାହିଁ, ପକେଇବୁ କି?
ଏଟା ଜେରକ୍ସ କରିକି ଆଣିଛି, ଅରିଜିନାଲ ନୁହଁ ଏଟା।
ସେ ଜେରକ୍ସ କରିକି 10 ଟଙ୍କା ନେଇକି ଏଟା ଦେଇଛି। ଆଉ ବାମୁଣ କହିଲା ତୋର କହିଲା ମୁଁ ତୋର
କଣ କରିବ ଏଟା?
କୋଉ ବାମୁଣ? ବାମୁଣ ନାଁଟା କୁହ।
ଏଇଟା ନା କଣ, ଏଇ ଏପଟରେ ନୁହେଁ, ସାଇକେଲ ଦୋକାନ ପାଖରେ।
ସୁକ।
ସୁକ।
ହଁ ଯେ, ଏଇଟା ଏଇ ଯୋଉ କଣ ପାଇଁ ଏଟା?
ବାମୁଣ?
ମତେ କହିଲା ତୋର ଏଇ ସୁଭଦ୍ରାଟା ମୁଁ କରେଇଦେବି, ଦେ 10 ଟଙ୍କା।
ତୁ କଣ ମାଗିନା?
ମୁଁ ତାହେଲେ ମତେ ଗୋଟେ
ନା, ତମର ତ ମାନେ ଅଖା ଗୋଡ଼ ନାହିଁ।
ଦେଇଥିଲା 10 ଟଙ୍କାଟା ତାକୁ ଦେଇଥିଲା।
ତୁ ମାଇକିନାଟା ନା ଅଣ୍ଡ୍ରାଟା କଣ ମତେ ଦେଖିବା ଆଗେ।
ଆଉ ମୋର ଅଣ୍ଡାଟା ଆଉ।
ଅଣ୍ଡ୍ରାଟା ତୁ ମାଇକିନା ଫର୍ମଟା କଣ ଆଣିଥିଲୁ? ସୁଭଦ୍ରା କଣ ତୋ ନା ସୁଭଦ୍ରା?
ତାଙ୍କର ସ୍ତ୍ରୀ ମେ ଥିବ କିଏ?
ଏଠି ଲେଖ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର ମହିଳା ଏବଂ ଶିଶୁ ବିକାଶ, ମହିଳା ଶିଶୁ ବିକାଶ ପାଇଁ ବୋଲି ଆବେଦନ କରିବୁ। ଏଟା ପତ୍ରଟା ହେଲା, ଏଟା ଖାଲି ଫର୍ମଟା, ଏଟା କିଛି ନୁହେଁ ଆଉ।
ତାକୁ 10 ଟଙ୍କା ରିଟର୍ନ ଫେରି ରିଟର୍ନ ଆଣିବ।
ନାଇଁ କଲା ନା।
ଆଉ କଣ କଣ ତାର ପ୍ରୋବ୍ଲେମ ହେଇଛି, ତା କଥା ଟିକେ ବୁଝ। ଏ ପୁଣି ଗୋଟେ କଣ?
ଝାନ୍ସୀ ମା ଗ୍ୟାସ୍ ଟାକି ଚିହ୍ନ। ଆହୁରି କଣ କଣ ରଖିଛି ସେ ତାର ଏଠି ଗୋଟେ। ଏଟା ଦେଖିବା କଣ ଗୋଟେ ରଖିଛି ଦେଖିବା ତା ମୋର।
ଏଇଟା ବା ଲେଖିଛି ତାକୁ ଆପ୍ଲିକେସନ।
କଣ ଦେଖାଯାଉଛି?
ଜମି ପଟ୍ଟାଟେ କି ଆଉ?
ଏଇଟା ପା ପରିବାର ନାଁ ଗୁଡ଼ାକ ଅଛି ସବୁ।
ଓହୋ।
ପଇସା
ସେ ଜମି ପଟ୍ଟା ନୁହଁ, ଏଟା ଗୋଟେ ଏଗ୍ରିମେଣ୍ଟ କଣ ଗୋଟେ।
ସେ ଜମି ପା ଏଠି ଲେଖା ହେଇଛି ପା, ଦେଖୁନୁ।
ଏଟା ଏଗ୍ରିମେଣ୍ଟ, ବୁଝିପାରୁନୁ କି? ଏଟା ଜମି ପଟ୍ଟା ନୁହଁ, ଏଟା ଖାଲି ଗୋଟେ କାଗଜ ପତ୍ର ହାତରେ ଲେଖିକି ଏଟା ଟାଇପିଂ କରି।
ଏଇଠି ଲକ୍ଷେ ଟଙ୍କା ଦେଇଥିଲେ ପା, 80,000 ଟଙ୍କା ଏ ଆମ ସ୍କୁଲରେ।
100 ଟଙ୍କା ଉଠେଇଲ।
ବ୍ୟାରେଜ କାଗଜ ସେଇଟା।
ଦିଦିଟା ଆଧାର କାର୍ଡ।
ସେଇଟା ତ ଗୋଟେ ଆଉ ଗୋଟେ ନମ୍ବରରେ ସବୁ ଆଉ।
ଏଟା ହେଲ୍ଥ ସାର୍ଟିଫିକେଟ ନା କଣଟା ନା ହେଲ୍ଥ କାର୍ଡଟା?
ହଁ।
National health authority.
ଏଇଟା ଫାଷ୍ଟ କରିଦିନି ମା ପାଖରେ 100 ଟଙ୍କା ଦେଇ।
ହୁଁ।
ଏଇଟା ମା ପାଖରେ କରିଥିଲି।
କାହା କତିରେ?
ଏଇଠି ପୋଷ୍ଟରେ।
ପୋଷ୍ଟ ଅଫିସରେ?
ହଁ।
ପୀତାମ୍ବର ଅଛି, ଚାଉଳ ପାଉଛି ପୀତାମ୍ବର।
ହଁ।
ଚାଉଳ ପାଉଛୁ ନା?
ହଁ।
ସବୁ ତ ତମର ପାଉଛ।
ପୀତାମ୍ବର ଅଛି ଚାଉଳ।
15 କିଲୋ ଆଣିଛି ଏବେ ଆଉ।
ପୀତାମ୍ବର କାର୍ଡ ନା, ଗଭର୍ଣ୍ଣମେଣ୍ଟ ତାକୁ ସବୁ ପ୍ରକାର ହେଲ୍ପ କରୁଛି, ଖାଲି ଟିକେ ମୁଁ ଏଇଟା ହେଲ୍ପ କରିଦେଲେ ତାର ହେଇଯାନ୍ତା ଭତ୍ତାଟା, ମଧୁବାବୁ।
ଏଇଟା ପା 1000 ମିଳିଛି ସେଟା। ଏଇଟା ଟାମ୍ପ ଦିଆହେଇଛି।
ମିଳିଛି 24/10/2024, ମାନେ ଏଇ 24/10।
ଏଇ ଯୋଉ ମଝିରେ ହଜାର ଦଉଥିଲେ।
ଅକ୍ଟୋବର 24 ତାରିଖ।
ଅକ୍ଟୋବର 24।
ଓହୋ, ଅକ୍ଟୋବର 24 ତାରିଖ ଦିନ ପାଇଛୁ ତାହେଲେ।
18 କେଜି ନା 15 କେଜି?
15 କେଜି ନା 5 କିଲୋ ଲେଖା ତାର 3 ମାସର ଆଉ।
ଏଟା ସେଇ ହେଲ୍ଥ କାର୍ଡଟା।
ହେଇଗଲା ତ?
ହେଇଗଲା। ଆଉ ନାହିଁ।
ତ ଦୁଃଖ କଥା କିଛି କହିଲେ।
ଦୁଃଖ କଥା କିଛି କହ ତମ।
ହଁ, ଦେଖିଲେ ପୁଣି କାଲି ତ ପୁଣି ଦେଖିବ ନା।
ତମ ପିଲାବେଳେ ଖାଇବା ପିଇବା କେମିତି ଥିଲା, ଏଇନା କେମିତି ଖାଇବା ପିଇବା ଅଛି, ସେତେବେଳେ ତମେ କେମିତି ଖଟୁଥିଲ, କଣ କରୁଥିଲ?
ସେତେବେଳେ ସବୁ କିଛି ମିଳେନି ସେତେବେଳେ, ଖାଲି ସାରୁ ଉଲ।
ସାରୁ ଉଲ ସେଇଟା ଖାଇକି ଇଏ କର।
ନଳିତା ଖାଆନ୍ତି, ନଳିତା ପତ୍ର ଆଣିକି ଅଟା ଖିରି ଖାଇକି ମରିଗଲେ ସବୁ।
କୋଉଦିନ?
ସେଇ ସେତେବେଳେ।
ସେତେବେଳେ ଆଉ ଚାଉଳ?
ଦୁର୍ଭିକ୍ଷ। ସେତେବେଳେ ଚାଉଳ ମିଳେନି, ସେ ଭଙ୍ଗା ଗହମ ମିଳେ ଟିକେ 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 ଯୋଉଟା।
କ୍ୟାମେରା
ସେତେବେଳେ ତମ ସରପଞ୍ଚ ଯିଏ ଥିଲେ, ସେ ତମକୁ କିଛି ହେଲ୍ପ କରେନି?
ସିଏ ସେତେବେଳେ ହେଲ୍ପ ନାହିଁ।
କଣ ପାଇଁ?
ସେତେବେଳେ କିଛି ମିଳେନି।
କଣ ପାଇଁ ହେଲ୍ପ କରେନି ସେ? ସେମିତି କିଛି?
ଆଉ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି ସେତେବେଳେ।
ତମେ ପାଠ କେତେ ପର୍ଯ୍ୟନ୍ତ ପଢିଛ?
ଷଷ୍ଠ, ଷଷ୍ଠରୁ ଆଉ ନାହିଁ।
ତମ ଘର କୋଉଠି? ତମେ ଜନ୍ମ ହେଇଥିଲ କୋଉଠି?
ଗୌଡ଼ଡିଆ।
ଏଇ କୋଡ଼ପଡ଼ା ଗୌଡ଼ଡିଆରେ ଜନ୍ମ ହେଇଥିଲ?
74 ସାଲ ନା କଣ ମୋ ଜନ୍ମ ତାରିଖ।
1960 ବା।
1974।
ନା, ଏଟା
1995 ହେଲେ ହିସାବ କରୁନୁ, ସେ ବା ଉଣେଇଶହ କେତେ?
1960ରେ ଜନ୍ମ ହେଇଛି, ତା ଆଧାର କାର୍ଡ ଲେଖାଯିବ।
5/2/1965 ମସିହା ସେ ଜନ୍ମ।
65।
ତାହେଲେ ଲେଖା ହେଇଛି ଆଉ।
35, ଇଏ ହେଲା କେତେ କହିଲୁ? ଇଏ ହେଲା 24।
ପଛଟା ପା।
ହେଲା, ଯଦି ତୋତେ 59 ବର୍ଷ, 60 ବର୍ଷ ବି ହେଇନି, କିନ୍ତୁ ତୁ ଯୋଉଟା ପକେଇନୁ ନା ଭତ୍ତା ଫର୍ମଟା, ସେଠି 62 କରିକି ପକେଇ ଦେଇଛୁ, ହେଲା। ଆଇଦର କଲେକ୍ଟର ପାଖରୁ ରିଜେକ୍ଟ ହେଇଯାଏ, ଆଉ ଯଦି ହବା କଥା ତୁ ପାଇଯିବୁ ପଇସା। ଯଦି ହବା କଥା ପଳେଇ ଆସିବୁ ଟୋଟାଲ ପଞ୍ଚାୟତ। ସେ ଯଦି ଚେକିଂ ଫେକିଂ କରିବେ ତ ଆଧାର କାର୍ଡଟା ଏଇଟାରେ ତ ଟୋଟାଲ ଭୁଲ ଅଛି। ଏଟା ଗୋଟେ ଅଲଗା ଆଧାର କାର୍ଡ, ଆହୁରି ଗୋଟେ ଆଧାର କାର୍ଡ ଅଛି ଯେ ପୀତାମ୍ବର ଦି ତିନିଟା ଲେଖା ଆଧାର କାର୍ଡ କରିଛି।
ଆଧାର କାର୍ଡ କରିକି ଇଏ କରୁଛି।
ହେଲା, ପୀତାମ୍ବର ଦିଟା ଆଧାର କାର୍ଡ କରୁଛି ତ ଫ୍ରଡ ଏଟା। 1965, 5/2/1965, ଏଟା ଗୋଟେ ଆଧାର କାର୍ଡ, ଏଟା ଗୋଟେ ଆଧାର କାର୍ଡ। ଏଟା କଣ ପାଇଁ କରିଥିଲୁ ଆଧାର କାର୍ଡଟା? ଏଟା ମୋବାଇଲ ନମ୍ବର ଲିଙ୍କ କରୁଥିଲୁ ବୋଲି କରିଥିଲୁ।
କରିଥିଲି।
ହଁ।
ଏଇଟା ଜନ୍ମ ତାଲିକାଟା ହେଲା, ଜନ୍ମ ତାଲିକା ରହିଲା ତା ଉପରେ।
କାହା ଉପରେ?
ତା ସେ 70 ଉପରେ ରହିଲା ଯାଇ, 70 ପହଞ୍ଚି ନଥିଲା।
ତ ସ୍ତ୍ରୀ ଛୁଆ ପିଲା କଣ ପାଇଁ ଛାଡି ଗଲେ, ଖାଲି ଏତିକି କହ।
ମୋ ସ୍ତ୍ରୀ ଛୁଆ ପିଲା ଛାଡ଼ିବା ଅର୍ଥ ହେଲା ପା ପିଛା ଦେଇବାରେ ଆଗରେ ଗୋଟେ ବାହା ହେଇଥିଲି।
ଦିଟା?
ଦିଟା। ବାହାଘର ଆଗଟା ପରେ 5 ବର୍ଷ ଗଲା ପରେ ଏ କାଗଜପତ୍ର କରୁଛି କଲା ଭିତରେ ଏଗୁଡ଼ା ପଛ।
ଫାଷ୍ଟ ସ୍ତ୍ରୀ କଣ ହେଲା?
ଫାଷ୍ଟ ସ୍ତ୍ରୀ ତା ଦେହ ଖରାପ, ତାକୁ ରଖେଇଲେ ନେଇକି ମିଶେଇଲେନି।
କଣ ପାଇଁ?
ହଁ, ମିଶେଇକି।
କିଏ ରଖେଇଲେନି? କିଏ ରଖେଇଲେନି?
ଗାଁ ଲୋକ ମାନେ ବାରଣ କଲେ, ପାଣି ଛାଡ଼ିବେ ନାହିଁ, ନିଆଁ ଦେବେ ନାହିଁ, ସେ ଘର ଛାଡ଼ିବେ ନାହିଁ,
ତମର ତ ସମସ୍ତଙ୍କର ଗୋଟେ ଜାତି। ଶୁଣୁ, ମୁଁ ଗୋଟେ କଥା କହୁଛି, ତମର ତ ସମସ୍ତଙ୍କର ଗୋଟେ ଜାତି, ତତେ କଣ ପାଇଁ ବାରଣ କଲେ?
ମୋ ସ୍ତ୍ରୀ ତା ଦେହ ଖରାପ, ସେଇଟାକି ମୋତେ ବାରଣ କରି ତାକୁ ଖେଦେଇଲେ।
ଓହୋ, ସେତେବେଳେ ସେଇଟା ଅନ୍ଧବିଶ୍ୱାସ ଥିଲା।
ହଁ, ଅନ୍ଧବିଶ୍ୱାସ ନା, ସେତେବେଳେ ସେଇଭଳିଆ ନ୍ୟାୟ ଚାଲିଥିଲା। ଚାଲିଲା ଭିତରେ କି ସେ ସେପଟରେ ସିଆଡ଼େ ପଳେଇଲା, ଆଉ ତାକୁ ଛାଡ଼ିକି 5 ବର୍ଷ ଗଲା ପରେ ପୁଣି ଜଣେ ବାହାଘର ହେଲା।
ଆସିକି 2024, 24 ପୁରୀ 25 ହେଲାଣି, ଜାତିବାଦ ଉଠିବା ଦରକାର ନାଇଁ କି?
ଜାତିବାଦ ଉଠିଯିବାଟାରେ ମୁଁ କହୁନି।
ଜାତିବାଦ ଉଠି ଯାଇନି କି? ଉଠି ଯାଇଛି, ଅଲରେଡି ଉଠି ଯାଇଛି।
ହେଇଥିବ, ତା ଭିତରେ କି ଦୁଃଖ ପଇଲା ମୋତେ ସେଇଠି। ଆଉ ମୁଁ ଛାଡ଼ିକି ଆସିକି ବାହାଘର ହେଲା, ଆଉ ଥରେ ଯେତେବେଳେ ଗାଡ଼ି ଆସିଲା ବେଳେ ଦାନ୍ତ ଆଣିଲେ ନଉଟି ଗଲା ଆଉ।
ବର୍ତ୍ତମାନ ତୋର ଖାଇବା ପିଇବା ରହିବା ସୁବିଧା କିଏ କରୁଛି ସବୁ?
ନିଜେ କରିବାକୁ ପଡୁଛି, କେହି ନାହାନ୍ତି।
ତୁ ଗଞ୍ଜେଇ ଟାଣିବୁ ନା ଏଇଟା ଖାଇବୁ?
ମୋର
କହ, ମୁଁ ଗଞ୍ଜେଇ ଟାଣିବି ନା, କିନ୍ତୁ ଏଇଟା ଖାଇବିନି ନା ପୁରା। କହ, ଆମେ ତୋର ପାଣି ବି ଆଣିକି ତମକୁ ପିଇବୁ। ଦ ଏଇଟା ଏଇ ଜରି ପାଖରୁ ଦ।
ହଁ।
କଣ ଭଗବାନ?
ଗୁଣ୍ଡି ଗୁଡ଼ା ଖାଇ।
ଆରେ ଖା।
ନା, ତୁ ଏଇଟା ଖାଇବୁ ନା ଆଉ ତୁ ଖାଇନୁ ସକାଳୁ କିଛି, ସେମାନେ ଏଇଟା ଖାଇବୁ ନା ସାମାନ୍ୟ କେକ୍ ଆଉ କିଛି ନାହିଁ।
ମୁଁ ଏଇନା ଖାଇଥିଲି। ଏଇଠୁ ମୁଁ ଏଇନା ଖାଇଥିନି, ଗୋଟେ ସିଙ୍ଗଡ଼ା ଦେଇଥିଲେ ମତେ।
ନା, ତୁ ଏଇଟା ନା ମୋ ସାମ୍ନାରେ ଖାଇବୁ। ଚିରିଲୁଣି ମାନେ ମିଛ କଥା କହିବୁନି କି ଲୁଚେଇକି ନବୁନି କି ଛୁଆଙ୍କୁ ନେଇକି ଦବୁନି। ତୁ ଖାଇବୁ, ତୋ ପାଇଁ ଦିଆହେଲା, ତୁ ଖାଇବୁ।
ଏଇଟା ମୁଁ ଧରିଥାଏ, ଏଇନା ନୁହଁ।
ଖା ଆଗେ, ଦି କଳ ଖା, ତାପରେ ଧରିଥିବୁ।
ନା, ଗୁଣ୍ଡି ଗୁଡ଼ା ପାଟିଟା ସାରା ହେଇଛି, ଏଇଟା ନିଶା ହେଇଯିବ ଯେ ମରିଯିବି। ଖାଇବାଟା ମନା ନାହିଁ, ଏଟା ଧରିନି ମାନେ।
ହଉ, ସେଇଟା ରଖିଦେ, ତୋର ସେଇଟା ଖାଇବୁ ହେଲା।
ଖାଇବା ମିଳିଗଲା, ଆଉ ଯାହା ହେଲା ଟଙ୍କାଟା ମତେ ସାଙ୍ଗେ ସାଙ୍ଗେ, ନହେଲେ କାଲି ପରଦିନ ଦିଅ।
କି ଟଙ୍କାଟା?
ସେ ଭତ୍ତା ଟଙ୍କା ହଉ, ନହେଲେ ସେ CM କିଷାନ ପଇସା।
ସେଟା ଦିଆଯିବ ବା, ତୁ ବା ଭୁଲ।
ସିଏମ କିଷାନ ପଇସା ବା ଆସୁଛି ତୋ ପାଖକୁ?
ହଁ, ସିଏମ କିଷାନ ଆସୁଛି ବା।
ଆସିନି ବା, 2 ମାସ ହେଲା ବନ୍ଦ ହେଇଯାଇଛି। ବନ୍ଦ ହେଇଯିବା ଭିତରେ
ଆରେ, ତୁ ଡିବିଟି ଲିଙ୍କ କରୁନୁ? ତୁ ଯୋଉଠି ପୋଷ୍ଟାଲ ଏଇଟା ଏଇ ମୁଁ ତୋତେ କହୁଛି ଶୁଣୁ।
ହଁ, ସେଇଟା ଆଧାର କାର୍ଡ, ସେଇଟା ଗୋଟେ।
ନା ନା, ଆଧାର କାର୍ଡ ନୁହଁ, ଏଇଟା ହେଲା ତୋର ବ୍ୟାଙ୍କ ଅଫ ଇଣ୍ଡିଆ ତୋର ପାସବୁକ୍ ଟା ନା।
ହଁ।
ତୁ ଯିବୁ, ଗୋଟେ ଡିବିଟି ଫର୍ମ କହିବୁ, ସେପଟେ ବସିଥିବ ଜଣେ କି ନା ମ୍ୟାଡାମ, ଗୋଟେ ଡିବିଟି ଫର୍ମ ଦିଅନ୍ତୁ, ହେଲା। ସେ ଯୋଉ ଡିବିଟି ଫର୍ମଟା ତ ଦେବେ, ସେଟା ଫିଲ୍ଅପ୍ କରିଦେବୁ। ଧର ନାଁ ଥିବ, ଗାଁ ଥିବ, ଯାହା ବି ଥିବ, ଫିଲ୍ଅପ୍ କରିଦେଇକି ପୁଣି ସେଇଟା ଦେଇଦେବୁ।
ସେଇଠି।
ହେଲା, ତାପରେ ସେ କହିଦେବେ ତ ଡିବିଟି ଆକ୍ଟିଭେଟ୍ ଅଛି କି ନାହିଁ, ସେ କହିଦେବେ, ହେଲା। ଯଦି ଆକାଉଣ୍ଟରେ ଡିବିଟି ଆକ୍ଟିଭେସନ ହେଇଥିବ, ତୁ ପଇସା ପାଇଯିବୁ, କିଛି ଅସୁବିଧା ନାହିଁ।
ହେଲା।
ଆଉ ତୋର ପାଉଛୁ ପଇସା, ଏଇଟା ଲେଖା ହେଇ ତୋର କେତେ ତାରିଖ ଦିନ କେତେ ପଇସା ତୁ ଉଠେଇଥିଲୁ, କଣ ନାହିଁ।
ହଁ, ଏଟା ତାରିଖ ବାର ଅଛି।
ହଁ, ଅଛି ବା। ପିଏମ କିଷାନ ଷ୍ଟାର୍ଟ ଇନ୍ କ୍ୟାସ୍ NSH PM Kisan benefit start 11 ଯୋଉ 11 ନମ୍ବର, 11 ନମ୍ବର କିସ୍ତି ତୁ ପାଇଛୁ ଏଇଟା।
ଇଏ ପଇସା ଉଠି କରୁଛି କଣ?
ତାପରେ ଆଉ ଟୋଟାଲ ପ୍ରିଣ୍ଟ କରୁନୁ ତୁ।
30/11/2022ରେ ଲାଷ୍ଟ ତୁ ପ୍ରିଣ୍ଟ କରିଥିଲୁ, ତାପରେ ଟୋଟାଲ ତୁ ପ୍ରିଣ୍ଟ କରିନୁ।
ସେ ଆଉ କରୁନାହାନ୍ତି।
2 ବର୍ଷ ହେଲା। ଆଉ କେମିତି ତୋ ମନେ ମନେ 11 ନମ୍ବର କିସ୍ତିଟା ପାଇଯିବ? ଏଇଟା ତ ଲେଖା ହେଇଛି ଏଇଟା ପିଏମ କିଷାନ ଇନଷ୍ଟାଟ 11 ନମ୍ବର 2000 କ୍ରେଡିଟେଡ୍ ହେଇଛି, ପୁଣି ଡେବିଟେଡ୍ ତୁ ଉଠେଇ ଦେଇଛୁ ବି ପୁଣି।
ଉଠେଇ ଦେଇଛି।
ଆଉ କେମିତି କହୁଛୁ ପାଉନୁ ବୋଲି? ତୁ ମିଛ କଥା ଗୁଡ଼ା କହୁଛୁ।
ହେଲେ ଏଇ 2 ମାସରେ ପାଇନି ବା।
ଏ 2 ମାସରେ ପାଇନୁ ଯେ ଏଇଟା ଡିବିଟି ଯୋଉଟା ଆକ୍ଟିଭେସନ ଥିବ, eKYC plus DBT, ସେଟା ତୋ ଲିଙ୍କଟା ଆଉ କୋଉଠି ଆକାଉଣ୍ଟ ଫେକାଉଣ୍ଟ ଖୋଲି ଖୋଲା ଦେଇଥିବୁ ବୋଧେ ତୁ।
ନା, ମୁଁ ଆଉ ଖୋଲିନି।
ଆଉ ଖୋଲିନୁ ଯଦି ଯାଇକି ସେଠି କର, ଡିବିଟି ଫର୍ମଟା କହ, ଇଏ କରିଦେବେ।
ମାଗିବା ଆଉ।
ଏଇଟା ତ
ମାଗିବା ଆଉ।
ଆଗେ ଯୋଉମାନେ ଆପ୍ଲାଏ କରିଥିବେ, ପୁଣି ତା ଆର ବର୍ଷ ଧର 5 ଜଣ ଲୋକ ମଲେ, ତାପରେ ଯୋଉ 5 ଜଣ ଆପ୍ଲାଏ କରିଥିବେ ସେମାନେ ପାଇବେ। ଆଉ ତ ତମେ ଧର 100 ଜଣ ଲୋକ ଆପ୍ଲାଏ କରିଥିବ, 100ଟା ଲୋକ ନ ମଲେ ତମେ ପାଇବନି। ସେତିକି ଦିନ ପର୍ଯ୍ୟନ୍ତ ସେ ପେଣ୍ଡିଂ ହେଇକି ଥିବ। ବୁଝିପାରିଲ କି ନାଇଁ? ଏଇଟା ମଧୁବାବୁ ପେନସନ ଯୋଜନା ଯୋଉଟା, ସେଇଟା ହେଲା ସେଇଭଳିଆ।
ହଁ, ଏଇଟା ଦେଇଥିଲେ ମତେ ଗୋଟେ ସାର୍ଟିଫିକେଟ।
ସାର୍ଟିଫିକେଟ କଣ ଦେଇଥିଲେ?
ଏଇ ମଧୁବାବୁର କାଗଜ ଗୋଟେ ଦେଇଥିଲେ।
କଣ ଦେଇଥିଲେ? ସେଟା ଆପ୍ଲାଏ ଯେତେବେଳେ କଲେ, ଏଟା ଆକ୍ନୋଲେଜମେଣ୍ଟ ନମ୍ବରଟା ହେଲା, ସେଇଟା ଧରିକି ଯିବୁ, ସେଇଟା ଟ୍ରାକ୍ କରିବେ, ସେ ଦେଖିବେ।
ହଁ, ନମ୍ବରଟା। ସେଇ ଯେ ସେଟା ଆଉ କଣ ଅଛି ନାଇଁ ତ?
ଏଇଟା ଅଛି, ଏଇଟା ମୁଁ ଏଇନା ଦେଖିନି, ଏଇଟା କଣ ଦେଖିନି କେମିତି କୋଉଟାରେ?
ହଁ, ସେଇଟା ତ ଲେଖା ହେଇଛି।
ପାଇଯିବୁ, ବହୁତ ଶୀଘ୍ର ପାଇଯିବୁ ତୁ ପଇସା।
ସୁରଜ ଭାଇ ଯିବ ଗାଡି ଧରିକି।
ହଉ, ସେ ଭଗବାନ।
ପାଳିଲେ ଯାଉଥିଲୁ, ତୋତେ କେତେ ଟଙ୍କା ଲେଖା ଦିଅନ୍ତି?
ଆଗରେ 300 ଦେଇଥିଲେ, ନା 250।
250 ଟଙ୍କା ଧର ହେଇଯାଏ ସବୁ?
ଆଉ ସେ ଜବରଦସ୍ତ ଦିଅନ୍ତି। ଅଟା ଆଣିଲେ 45 ଟଙ୍କା କି ଚାଉଳ କିଲୋ ଆଣିଲେ 35 ଟଙ୍କା। ଚଳିବାଟା ଭାରି କଷ୍ଟ।
ବହୁତ କଷ୍ଟ। ପନିପରିବା ତ ତୁ ଦେଖୁନଥିବୁ ତାହେଲେ।
ତା ଝିଆରୀ ପୁତୁରା ଅଛନ୍ତି।
ଆଉ ସେଇଟା ମିଳୁନି।
ଆଉ ଯାହା ବାଡି ଘରେ ଯାହା ଲଗେଇଥିବୁ ସେଇଟା ଦଳା ଦଳି କରିକି ଖାଇ ଖୁଇ କରୁଥିବୁ ଆଉ ନା?
ନା, ସେମିତି କଣ ଆମେ ଆଣିବାର ନାହିଁ।
ହୁଁ।
ଆମର ଏଇଟା କଣ ଆମ୍ବଡ଼ା ନହେଲେ ସାରୁ, ମୋର ଏଇ ତରକାରୀ।
ଆମ୍ବଡ଼ା
ସବୁବେଳେ ଆମ୍ବଡ଼ା।
ସେତିକି ଦଳିକି ସେଠି ଖାଇଦେଇକି ସେଠି ରହିଯାଉଛି।
ରହିଯାଉଛି।
ଏଇନା ସକାଳୁ ବି
କାଲି ଇଏ ଦେଖିକି ଆସିଲା, କହିଲା ସମସ୍ତେ।
କଣ କହିଲେ?
ଲଙ୍କା ଲୁଣ ମିଶେଇ ଭାତ ଖାଉଛି, କିଛି ନାହିଁ, ଖାଇବୁ ନାହିଁ।
ଆଉ ସେମିତି ଯାହା ହେଲେ ବି ତୁ ଯୋଉ 250 300 ଟଙ୍କା ଆଣୁଛୁ ପର ଡେ, ଯାହା ବି ସେ ଗାଈ ଫାଇ ଇଏ କରିକି ତୁ ଆଣୁଛୁ ହେଲା।
ପାଳିଲେ 3 ଦିନ।
3 ଦିନ।
8 ଦିନର ପଇସାଟା ତୁ 15 ଦିନରେ ପାଇବୁ। ସେ ଗାଈ ପାଳି ପଇସା ଏବେ କାମରେ ନାହିଁ।
ତାହେଲେ ଭତ୍ତାଟା ତୋର ଯେତେବେଳେ ହେଇଯିବ, ତୋର କିଛି ଗୋଟେ ମ୍ୟାନେଜ ହେଇଯିବ ନା?
ହେଇଯିବ। ସେଇଟା ମୁଁ ଚାହୁଁଛି। ସେ ଭତ୍ତାଟା ଯଦି ହେଇଗଲା, ମୋତେ ସବୁଟା ଟିକେ ସୁବିଧା ହବ।
ସୁବିଧା ହେଇଯିବ। ଆଉ ବାକି ଜୀବନଟା ଯେତିକି ବଞ୍ଚିବୁ, ସେ ଭତ୍ତା ଫତ୍ତା ପାଇକି ତୁ ଆଡଜଷ୍ଟମେଣ୍ଟ କରିଦେବୁ। ଆଉ ତୋର ସେମିତି ପୁତୁରା ଫୁତୁରା କିଏ ଯୋଉ ତୋର ମାନେ କେତେବେଳେ କଣ ସୁବିଧା ଅସୁବିଧା ହେଇଗଲା କି ମେଡିକାଲ ଫେଡିକାଲରେ କିଏ ସେମିତି ଅଛନ୍ତି ନା ତୋର ନେଲା ଭଳିଆ?
ମୋର ସେଇଭଳିଆ ନାହିଁ।
କେହି ନାହାନ୍ତି?
ପଡ଼ିଲୁ ମାନେ ମଲୁ, ଆଉ କେହି ଆସିବାରେ ନାହିଁ।
ଆଉ କେହି ନାହାନ୍ତି?
ତା ଭାଇ ଦିଟା ଅଛନ୍ତି ଯେ ଗୋଟେ ଭାଇ ଗ୍ରୁପ କରିଦେଇକି ନାହିଁ ପଳେଇଛି ସିଆଡେ।
ସିଏ ଚାହିଁବେନି। ସେ ଏଇନା ଖାଇବାକୁ ପାଣି ଦଉନାହାନ୍ତି, ତାଙ୍କୁ କଣ ଭରସା କରିବି? ସିଏ ମୋର ନୁହଁ। ଆଉ ଯୋଉଠି ବୋଲ ହାକ ମିଳିଲା ଚଳିନି, ବୋଲ ହାକ ନାହିଁ ଯଦି କେହି ନାହିଁ। ଆଉ ଏଇଟା ହେଲା ଦୁଃଖ। ଆଉ ତା ଭିତରେ କଣ ଏଇନା କରିବି?
ତମ ସେ ସାହିରେ ସେମିତି କିଏ ଗୋଟେ ସେମିତି ମାନେ ଦୟା ଦେଖେଇକି ନା ପୀତାମ୍ବରର କେହି ନାହାନ୍ତି, ସେ ଏକୁଟିଆ ଲୋକଟା କେମିତି ହଇରାଣ ହଉଥିବ କି କଣ କରୁଥିବ?
ନା, ସେଇଭଳିଆ ଲୋକ ନାହାନ୍ତି।
ସେମିତି କେହି ନାହାନ୍ତି? କେହି ତତେ ହେଲ୍ପ କରନ୍ତିନି?
ଏତେ ନିଷ୍ଠୁର ଲୋକ।
ମୁଁ ତୁମ ସାହିରେ ଯାହା ଚଳେଇବି, ଏଇଠି ଯୋଉ ଗାଈ ଚରେଇବୁ ସେତିକିରେ ମୋର ବହୁତ। ଆଉ ଆମ ଗାଁରେ ମୋର କୋଉଠିକି ନୁହଁ, ଯିଏ ଡାକି ନେବି ମୁଁ ଯାଏ। ଖାଇବା ବି ଦେନେ ମୁଁ ଖାଏ।
କଣ ପାଇଁ?
ଏଇ ଲକ୍ଷ୍ମୀ ପୂଜାରେ 2 ଆଡ଼େ ପୂଜା ମୁଁ କୋଉଠି ଖାଇନି, ସେ ମୁଁ ଯାଏନି। ମୋ ମନଟା ଗୋଟେ ବୁଝେ।
ଲକ୍ଷ୍ମୀ ପୂଜା ତମର ସେ ଲକ୍ଷ୍ମୀ ପୂଜା ହେଲେ ତ ଚାନ୍ଦା ଫାନ୍ଦା ଆସିକି ମାଗନ୍ତି ତ ନା?
ଚାନ୍ଦା ଆମ ପୁଅ ଦିଏ, ମୁଁ ନୁହେଁ।
ହଁ।
ଆଉ ସେଇ ବଡ଼ ପୁତୁରା।
ତୋର ପୁଅ ଅଛି କିଲୋ?
ତା ପୁତୁରା ଭାଇ ପୁଅ।
ସେଇ ତା ପୁତୁରା ମୁତୁରା ଯିଏ ହେବେନି ନା।
ହଁ, ପୁଅ ନୁହେଁ ନା, ସେ ତାର ପଇସା ଦିଏ, ମୋର ପଇସା ପତ୍ର ଦିଏନି। ସେ ନେଇଗଲା 1600 ଟଙ୍କା ଥରେ ଯେ ସେଇଠୁ ମୁଁ ଆଉ ତାକୁ ଦିଏନି। ସେଇ ଠାକୁରକୁ ଦେଲା, ଆଉ ମୋତେ ସୁଝିବି କହିଲା, ଆଉ ସୁଝିଲାନି।
ଦେଲାନି ଆଉ ପଇସା?
ଦେଲାନି। ସେ ଯାଇ ଗୋଟେ ଜାଗାରେ କୋଉଠି କାମ କରି ଆଣିଲା 10,000 ଟଙ୍କା, 1500 ମାଗିନି ବି ଦେଲାନି। ମୋର ସେଇଠୁ।
ତୁ ଯୋଉ କାଳିଆ ଯୋଜନା ପଇସା ପାଉ, ଯୋଉଟା ଆସିଛି ତ ବ୍ୟାଙ୍କକୁ ଯୋଉ ପଇସାଟା, ସେଟା କ'ଣ କରୁ ଉଠେଇକି ଆଣିକି?
ଆଉ ଉଠେଇ ଆଣିକି କିଣିକି ଖାଏ। ଚୁଣ
6 ମାସରେ ଥରେ ଦଉଥିବେ ପଇସା। 6 ମାସରେ ଥରେ ଦେଲା ବେଳକୁ 2000 କି 3000 ଟଙ୍କା, ତା ଘର ଖର୍ଚ୍ଚ ତାର ପୁଣି ଗୋଟେ ମାଟେ ଅଛି, ଆଉ ସେ କୁଆଡେ କେତେ ଆଡଜଷ୍ଟମେଣ୍ଟ କୁଆଡେ କରିବ?
ସେ କୋଉଠି କରିବ?
ତା ପୁଅ ପୁତୁରା ଅଛନ୍ତି।
ତା ପୁଅ ପୁତୁରା ଅଛନ୍ତି, ୟାକୁ ସିନା କେହି ପଚାରୁ ନାହାନ୍ତି, କିନ୍ତୁ ଇଏ ସମସ୍ତଙ୍କୁ ପଚାରେ, ସମସ୍ତଙ୍କୁ ଦିଏ। ଇଏ ମୋ ପୁଅ, ଇଏ ମୋ ପୁତୁରା, ଏମିତି କହିକି ଦିଏ ନା?
ହଁ, ସେ ଭଗବାନ। ହଁ, ଆରେ ଚଳି ହଉଛି, ସେଇଭଳି କାମ ଅଛି।
ଏଇଟା ସିନା ହାତ ଗୋଡ଼ ଚାଲୁଛି ବୋଲି ଆରାମସେ ଚଳି ଯାଉଛି, ଯେତେବେଳେ ହାତ ଗୋଡ଼ ପଡିଯିବ ସେତେବେଳେ କଣ କରିବୁ?
ସେତେବେଳେ ମରିବୁ। ମରିବାଟା ସୁଦିନ ସ୍ୱାଧୀନରେ ମରିବୁ, କିନ୍ତୁ ଆଉ କୁଆଡ଼େ ଯିବାର ନାହିଁ, କେହି ଦେଖିବାର ନାହିଁ। ଏମିତି ମଧ୍ୟ କୁହନ୍ତୁ ତ ଯୋଉଠି ମରିବୁ ମରିବା।
ଚାଉଳ ଯେତେବେଳେ ଆଣିବା ପାଇଁ ଯାଉଛୁ, ଯୋଉ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକରେ ଯୋଉ ଆଣୁଛୁ ଚାଉଳ, ସେଟା ତୁ ଗଲେ ଦଉଛନ୍ତି ନା ସେମିତି ବି ସେ ଦେଇ ଦଉଛନ୍ତି ଆସିକି?
ନା, ସେ ଫିଙ୍ଗର ପ୍ରିଣ୍ଟ ନଦେଲେ ଦେବେ ନା।
ଯାହାହେଲେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡିବ।
ପଡ଼ିବ। ଏଥର ନେଇଥିଲେ ଆଖି, ପଛରେ ନେଲେ ଫିଙ୍ଗର ପ୍ରିଣ୍ଟ।
ଆଉ ତୋର ତାହେଲେ ଏଇ ଯୋଉ ଡକୁମେଣ୍ଟରେ ସବୁ ଅଛି, ଯୋଉ ଆମର ରାସନ କାର୍ଡ ଅଛି, ସେ ଯୋଉ ବ୍ୟାଙ୍କ ପାସବୁକ୍ ଅଛି, ନମିନି କିଏ ଅଛି ସବୁ? ମାନେ ତୋର ଯେତେବେଳେ କେତେ ଦେହାନ୍ତ ହେଇଯିବ କି ଯାହା ବି କିଛି ହବ, ସେଟା ପଇସା ପତ୍ର କିଏ ଉଠେଇବ?
ନମିନି ନାହାନ୍ତି, ମୋର ଏକା।
ଏକା।
ଏଠି କାହାର ମିଶିବାରେ ନାହିଁ କି କେହି ନାହିଁ। ଆଉ ଗୋଟେ ଗୋଡ଼ ହାତ ଭାଙ୍ଗିଯିବ ବୋଲି କରିଥିଲି ଯେ ମୋ ପୁତୁରାକୁ ନମିନି ରଖିଥିଲି। ବ୍ୟାଙ୍କ ବାଲା କହିଲା
ଇନ୍ସୁରାନ୍ସ ସେଟା ବ୍ୟାଙ୍କ ବାଲା ତତେ କହିଥିବେ ଗୋଟେ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିଦିଅନ୍ତୁ, ଆପଣଙ୍କର କିଛି ଆକ୍ସିଡେଣ୍ଟାଲ ଡେଥ୍ ହଉ କି କିଛି ଅଲଗା କିଛି ହେଲେ ବି ଆମେ ପଇସା ମିଳିବ। ଆରେ, ତୁ ତ ମରିଯାଇଥିବୁ, ନମିନି ରଖିନଥିବୁ, ପଇସାଟା ସେ ଦେଲେ ବୋଲି ଜାଣିବୁ କେମିତି?
ସେଇଟା ତ ସେ ମତେ କହିଲେ ସେଇ କଥା।
ସେଇଟା ତ ସେଇଟା ତୁ ନମିନି ରଖିବୁ ନା, ତୋର ପୁଅ ହଉ ପୁତୁରା ହଉ ଯିଏ ଥିବ, ଗୋଟେ ନମିନି ରଖିବୁ ନା ତୁ।
ସେଇଟା ମୋ ବଡ଼ ପୁଅ ନାଁରେ ଅଛି, ବସନ୍ତ ନାଁରେ। ବସନ୍ତ ନାଁରେ ଅଛି।
ତାହେଲେ ଅଛି।
ଅଛି।
ଆଉ ବାପା ନାଁରେ?
ନା, ଏଇଟା ବଡ଼ ପୁଅ ନାଁରେ ଅଛି, ବାପା ନାଁରେ ଅଲଗା। ବାପା ନାଁରେ, ବୋଉ ନାଁରେ ମୋର କିଛି ନାହିଁ।
ତୋ ମାଆକୁ ରଖିଦେଲୁ ନା, ତୋ ମାଆକୁ ରଖିନେ କିଛି କାମରେ ଆସିବନି।
ଆଉ ତୁ ତାହେଲେ ମୋହନ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବୁ ଏଇ ଦୁଃଖଦ ବିଷୟରେ? କ'ଣ ତୋର ଗୋଟେ ମତାମତ ଦେ, କ'ଣ ତୁ ଆଗକୁ କ'ଣ କେମିତି କରିବୁ, କ'ଣ ନାହିଁ କହ।
ଦୋକାନଟା କରିବି ବସିବା ପାଇଁ ମଜା, କିନ୍ତୁ ଟଙ୍କା 5,000 ଖଣ୍ଡେ କି 10,000 ହେଲେ ମୁଁ ଦୋକାନ କରିବି, ଆଣିକି ମୋର ଉପକୃତ ହେଇଯିବ।
ଆଉ ଭତ୍ତା 3500 ହେଇଗଲେ ସେଠି ତୁ ଦୋକାନ କରିଦେଲେ ହବନି ନା?
ହବ।
ଭତ୍ତା 3500, ମାସକୁ ତତେ 3500 ଟଙ୍କା ଭତ୍ତା ମିଳିବ, ବୁଝିପାରୁଛୁ ନା? 60 ବର୍ଷ ହେବ ତତେ ହେଲା, 3500 ଟଙ୍କା ତତେ ଭତ୍ତା ମିଳିବ, ପ୍ଲସ୍ ତୋର ପିଏମ୍ କିଷାନ ପଇସା ଆସିବ, ସିଏମ୍ କିଷାନ ପଇସା ବି ଆସିବ, ହେଲା। ଚାଉଳ ତତେ 35 3 ମାସିଆ ଆଗେ 15 କିଲୋ ତ ଦେଇଦେବ ସରକାର। ହେଇଯିବ ତ? ସେତିକି ହେଇଯିବ?
ସେତିକିରେ ହେଇଯିବ, ନୂଆ ଜଣେ ଲୋକ ଆଉ।
ତାହେଲେ କହ, ଭତ୍ତା କେମିତି 1000ରୁ 3500 ଟଙ୍କା ହଉ।
ହଉ।
କହୁନ ତୁ।
ସେ କଥା ତ କହ ଏଠି।
1000ରୁ 3500 ଟଙ୍କା ମୋର ଭତ୍ତାଟା ହଉ, ଚାଉଳଟା ମିଳୁ, ସେତିକିରେ ମୁଁ ଉପକୃତ ହେବି। ଦୋକାନ ମୋହନ ସାରକୁ କହୁଛି।
ହଁ, କହ, ମୁଁ ଏଇ କଥା ମୋହନ ସାର୍ଙ୍କୁ କହୁଛି।
ହଁ, ନମସ୍କାର ଗୋଟେ କର। ସେ ଯାହା ହେଲେ ସିଏମ୍ ନା, ଗୋଟେ ନମସ୍କାର।